ସୁଦୂର ଶ୍ରୀଲଙ୍କାରେ ଫସିଛନ୍ତି ଓଡ଼ିଆ ଶ୍ରମିକ। କରୋନା ମୁକାବିଲାରେ ଲାଗୁ ହୋଇଥିବା ତାଲାବନ୍ଦରେ ଶ୍ରୀଲଙ୍କାରେ ଫସିଯାଇଛନ୍ତି 42 ଜଣ ଓଡ଼ିଆ ଶ୍ରମିକ।
ସେ ଡାଲି ଟିକେ ଭାତ ଯୋଡ଼େ ହଉ ଆଜ୍ଞା, ସେ ଯାହା ଦେଉଛି ଆମେ ତାକୁ ବାଣ୍ଟିକି ଖାଉଥିଲୁ ଆଜ୍ଞା।
କଷ୍ଟକର ସମୟରେ ଏମାନଙ୍କୁ ଠିକାଦାର ଠକି ଦେଇଥିବା ଓଡ଼ିଆ ଶ୍ରମିକମାନେ ଭିଡିଓ ଜାରି କରି ଅଭିଯୋଗ କରିଛନ୍ତି। ସମସ୍ତଙ୍କ ଘର ଖୋର୍ଦ୍ଧା ଜିଲ୍ଲାରେ।
4 ଦିନ ଖାଇଲେ 2 ଦିନ ଉପାସ ରଖୁଛି।
ତାଲାବନ୍ଦ କାରଣରୁ ଏବେ ସେମାନଙ୍କ ନିକଟରେ ଦୈନିକ ଖାଦ୍ୟ ବି ନାହିଁ।
କହିଲେ କି ଫେରେ ସେ ଆମକୁ ମାଡ଼ ମାରିବାକୁ ତିଆର ହେଉଛି ଆଜ୍ଞା।
ଏପରି ସମୟରେ ଭିଡିଓ ଜାରି କରି କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି 42 ପ୍ରବାସୀ ଓଡ଼ିଆ।
ଏଠି ଗୋଟିଏ କ୍ୟାମ୍ପସ ଅଛି, ଏ ବିଲ୍ଡିଂ ଦାୟିତ୍ୱ ଯିଏ ବୁଝୁଛି ସିଏ ଆମକୁ ଜବରଦସ୍ତି କହୁଛି ଏଇଟା କି ସେଇଟା କର, ନ କରିବାକୁ ନାହିଁ କଲେ କି ଆମକୁ ସିଏ ଓଲଟା ବାଡ଼େଇବାକୁ ଗୋଡ଼ଉଛି।
ତେବେ ପ୍ରବାସୀ ଓଡ଼ିଆମାନେ ଶ୍ରୀଲଙ୍କାରେ ଫସି ରହିଛନ୍ତି।
ପାଣି କହୁଛି ମୁଁ ତୁମକୁ ପାଣି ଦେବିନି କି ଲାଇଟ୍ ଦେବିନି, ଏତକ ଆମକୁ ସେ ମନା କରୁଛି ଆଜ୍ଞା।
କଷ୍ଟକର ସମୟରେ ଏମାନଙ୍କୁ ଠିକାଦାର ଠକି ଦେଇଥିବା ଅଭିଯୋଗ କରିଛନ୍ତି ଏହି ଶ୍ରମିକମାନେ। ଏନେଇ ଭିଡିଓ ଜାରି କରି ସେମାନେ କେନ୍ଦ୍ର ସରକାରଙ୍କୁ ଏ ବାବଦରେ ଜଣାଇଛନ୍ତି।
ଆମେ କେମିତି ଇଣ୍ଡିଆ ଯିବାକୁ ଚାହୁଁଛୁ, ଆପଣମାନଙ୍କୁ ଏତିକି ବିନତି କରୁଛୁ ଆଜ୍ଞା, ଆମକୁ ଏଠୁ କେମିତି ମୁକୁଳେଇକି ନିଅନ୍ତୁ ଆଜ୍ଞା।
ସମସ୍ତଙ୍କ ଘର ଖୋର୍ଦ୍ଧା ଜିଲ୍ଲାରେ। ତେବେ ତାଲାବନ୍ଦ କାରଣରୁ ଏବେ ସେମାନଙ୍କ ନିକଟରେ
ନମସ୍କାର।
ନମସ୍କାର ଆଜ୍ଞା।
ଦୈନିକ
ଆଜ୍ଞା, ଏଇଥିରେ ଅଛନ୍ତି ଆଜ୍ଞା 50 ଜଣ ଓଡ଼ିଶାର ଦଲାଲ ଅଛନ୍ତି ଆଜ୍ଞା।
ଖାଦ୍ୟ ସାମଗ୍ରୀ ବା ଖାଦ୍ୟ ବି ପହଞ୍ଚି ପାରୁନି।
ସେମାନେ ସାର୍ ଏଠି କମ୍ପାନୀ କହିକି ଠିକାଦାର ହାତରେ ଆମକୁ ସାର୍ ମତେ ବିକି ଦେଇଛନ୍ତି ସାର୍।
ଏପରି ସମୟରେ ଭିଡିଓ ଜାରି କରି କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି, ସେମାନଙ୍କୁ ତାଙ୍କ ନିଜ ଭିଟାମାଟିକୁ ଫେରାଇ ନିଆଯାଉ।
ସାର୍, ଏଇଠି 4 ଦିନ ଖାଇବାକୁ ଦେଲେ ସାର୍, 2 ଦିନ ଭୋକରେ ସାର୍ ଆମକୁ ରଖିଛନ୍ତି। ଏଠି ଭିତରେ ସାର୍ ଆମେ କାହାକୁ ଏଠି ଜଣେଇବୁ? ଯାଇକି ଆମେ ପୋଲିସ ଷ୍ଟେସନ ଜଣେଇବାରୁ ପୋଲିସ ବାବୁ ଆସିକି ଆମକୁ ସାର୍ ବିସ୍କେଟ୍ ଆଉ ରୁଟି ଆମକୁ ଦେଇଥିଲେ ସାର୍ ଗୋଟେ ଦିନ ଖାଇବା ପାଇଁ। ସେଥିରେ ସାର୍ 2 ଦିନ ଖାଇକି ପୁଣି ଆମେ ଆଉ ଆମକୁ ଖାଇବାକୁ ମିଳିଲାନି ସାର୍। ଆଉ ଆମେ ସାର୍ କାହାକୁ କହିବୁ ଏଇଠି? ଆମେ ଯାଇକି ପୁଣି ପୋଲିସ ବାବୁ କହିବାରୁ ପୋଲିସ ବାବୁ ତମ କମ୍ପାନୀକୁ କହିଦେଇଛି, କମ୍ପାନୀ ତମକୁ ଖାଇବାକୁ ଦେବ।